ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁକୋ ବ୍ୟାଙ୍କର ଆଜି 80ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକରେ ଗ୍ରାହକମାନଙ୍କର ମତାମତ କ୍ରମେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ। ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁକୋ ବ୍ୟାଙ୍କ ସର୍ବଭାରତୀୟ ସ୍ତରରେ ଯେତେବେଳେ ୟୁକୋ ବ୍ୟାଙ୍କ ଆଜି 2 ନମ୍ବର ସ୍ତରରେ ଅଛି, ଆପଣ ଜଣେ ଗ୍ରାହକ ହିସାବରେ କ'ଣ କହିବେ ୟୁକୋ ବ୍ୟାଙ୍କ ସପକ୍ଷରେ?
ମୁଁ ଜଣେ ଗ୍ରାହକ ଏବଂ ୟୁକୋ ବ୍ୟାଙ୍କର ଲୟର ହିସାବରେ ଏତିକି କହିବି ଯେ ୟୁକୋ ବ୍ୟାଙ୍କରେ ଯାହା ସବୁ ସର୍ଭିସ୍ ମିଳେ, ଅନ୍ତତଃ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସେଇ ସର୍ଭିସ୍ ମିଳିବା କଷ୍ଟକର। ଆମେ ଯେକୌଣସି ବଡ଼ ବ୍ରାଞ୍ଚକୁ ଯାଆନ୍ତୁ, ଛୋଟ ବ୍ରାଞ୍ଚ ଯାଆନ୍ତୁ, ୟୁକୋ ବ୍ୟାଙ୍କର ଯେକୌଣସି ବ୍ରାଞ୍ଚକୁ ଆମେ ଯିବା, ନିଶ୍ଚିତ ଭାବରେ ମାନେ ଗୋଟେ ଇମିଡ଼ିଏଟ୍ ରେସ୍ପନ୍ସ ପାଇବା, ଯେଉଁଟାକି ମେ ବି ମାନେ ଅଦର ଷ୍ଟେଟ୍ ବ୍ୟାଙ୍କ ହେଲା କି ଭଲ ଭଲ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା, ସେଠି ଜିନିଷ ମିଳେ ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଷ୍ଟାଫ୍ ମାନେ ସବୁ କଷ୍ଟମରମାନଙ୍କ ସହିତ ଏବଂ ଅନ୍ୟ ନିଜ ନିଜ ଷ୍ଟାଫ୍ମାନଙ୍କ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଆନ୍ତି। ବ୍ୟକ୍ତିଗତ ସ୍ତରକୁ ଯାଇ ସେମାନେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏତିକି ମାତ୍ର ମୁଁ କହିବି, ୟୁକୋ ବ୍ୟାଙ୍କର ଲୟର ହିସାବରେ ଏବଂ ୟୁକୋ ବ୍ୟାଙ୍କର ଜଣେ କଷ୍ଟମର ହିସାବରେ, ବହୁତ ପୁରୁଣା କଷ୍ଟମର, କାହିଁକିନା ମୁଁ 1988ରୁ ମୋର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ବାପା ମୋର ଆକାଉଣ୍ଟ ଖୋଲିଥିଲେ। ସେବେଠାରୁ ମୁଁ କହିବି ଯେ ୟୁକୋ ବ୍ୟାଙ୍କ ଗୋଟେ ମାନେ ବହୁତ ଭଲ ବ୍ୟାଙ୍କ, ଯେଉଁଥିରେ କି ଅନ୍ତତଃ ସର୍ଭିସ୍ ମିଳିବାଟା ବହୁତ ସହଜ ହୁଏ।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ, ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାହେଇଛି ଗ୍ରାହକମାନଙ୍କ ପାଇଁ, ସେ ଗ୍ରାହକମାନଙ୍କ ପାଇଁ ବ୍ୟବସ୍ଥାରେ ୟୁକୋ ବ୍ୟାଙ୍କ କେତେ ଆଗୁଆ ଅଛି ଏବଂ ଗ୍ରାହକମାନଙ୍କ ପାଇଁ ଆଉ କ'ଣ କ'ଣ ସବୁ ବେନିଫିଟ୍ ରଖିଛି?
ଆମେ ଯଦି ଆମର ଏବେ ଯେଉଁ ସରିଲା ସେପ୍ଟେମ୍ବର ମାସରେ ଆମର ସମୀକ୍ଷା କରାଯାଉଥିଲା ଡିସି ଡିଏଲ୍ସି ମିଟିଂରେ, ଆମେ ଦେଖିବା, ତା ଦେହରେ ୟୁକୋ ବ୍ୟାଙ୍କ ପ୍ରଚେଷ୍ଟା ଉଲ୍ଲେଖନୀୟ ଅବଦାନ ତାର ରହିଛି ଆ ଦେହରେ। ଏବଂ ଆମେ ଗ୍ରାହକ କ୍ଷେତ୍ରରେ ପାଖାପାଖି ପ୍ରାୟ 20-25% ବ୍ୟାଙ୍କର ଆମେ ତାର କଭରେଜ କରୁଛୁ। ଏଥିରେ ନେଇକି ଚାଷ କ୍ଷେତ୍ରରୁ ଆରମ୍ଭ କରି ଯାହା ଆମେ କହିପାରୁଥିଲି, ଯେମିତି ଆମର ସହର କ୍ଷେତ୍ରରେ ବିଜନେସ୍ ପାଇଁ ହେଉ, ଏମ୍ଏସ୍ଏମ୍ଇ ଲୋନ୍ର ପ୍ରଚେଷ୍ଟା ହେଉ ବା ଆପଣ କନଜମ୍ପସନ୍ ବ୍ୟବସ୍ଥା ନେଇକି ହାଉସିଂ ହେଉ ବା ଭେହିକିଲ୍ ହେଉ, ୟୁକୋ ବ୍ୟାଙ୍କ ସବୁ ପ୍ରକାର ଲୋନ୍ ଦେଇପାରୁଛି ଏଥିରେ। ଏବଂ ଯେଉଁଟାକି ତାର time limitation, turn around time, date time ଅଛି, ସେ ଡେଟ୍ ଟାଇମ୍ ଅନୁସାରେ ବ୍ୟାଙ୍କ ତାର ସେବା ସୁଯୋଗ ଦେଇପାରୁଛି। ଏବଂ ଯାହା କୌଣସି ଗୋଟେ କଷ୍ଟମର୍ସର କିଛି ଦିଗଦର୍ଶନ ପାଇଁ ଆଡ଼ଭାଇସ୍ ଆସୁଛି, ତାକୁ ମଧ୍ୟ ଆମ ବ୍ୟାଙ୍କ ମାନୁଛି ଏଥିରେ। ଏବଂ ମୁଁ ଆଦେହରେ ସମସ୍ତ କଷ୍ଟମରଙ୍କୁ କହିବାକୁ ଚାହେଁ ଏଥିରେ ଯେ ୟୁକୋ ବ୍ୟାଙ୍କରୁ ଯେତେ ଦୂର ମ୍ୟାକ୍ସିମମ୍ ସମ୍ଭବ ତାର ସୁବିଧା ସୁଯୋଗ ଉପଲବ୍ଧ ହେବା ପାଇଁ ଆପଣ ଆସନ୍ତୁ ୟୁକୋ ବ୍ୟାଙ୍କ ସାହାଯ୍ୟ, ୟୁକୋ ବ୍ୟାଙ୍କକୁ ତାକୁ ଆପଣଙ୍କ ଯାହା ଦରକାର ଅଛି, ୟୁକୋ ବ୍ୟାଙ୍କ ଆପଣଙ୍କୁ ସାହାଯ୍ୟ କରିବା ପ୍ରସ୍ତୁତ କରିବ।
ସାର୍, ଯେତେବେଳେ 80 ବର୍ଷ ପୂର୍ତ୍ତି ପାଳନ କରୁଛି ୟୁକୋ ବ୍ୟାଙ୍କ, ତା ଜନ୍ମଦିବସ ପାଳନ କରୁଛି, ଗ୍ରାମାଞ୍ଚଳରେ କେତେ ପହଞ୍ଚି ୟୁକୋ ବ୍ୟାଙ୍କ?
ଆମେ ଯଦି ଦେଖିବା, ପ୍ରାୟ ପାଖାପାଖି 3400 ପାଖାପାଖି ଆମର ବ୍ୟାଙ୍କ ସବୁ ଅଲ୍ ଇଣ୍ଡିଆରେ ଆମର ୟୁକୋ ବ୍ୟାଙ୍କର ଅଛି, ଶାଖା ଅଛି। ଏବଂ କଟକ ଜିଲ୍ଲାରେ ଯଦି ଦେଖିବା, ଆମର 25ଟା 26ଟା ବ୍ୟାଙ୍କ ଆମର ୟୁକୋ ବ୍ୟାଙ୍କ ତାର କରିଛି। କେବଳ ସିଟି ବ୍ରାଞ୍ଚେସ୍ ନୁହଁ, ଗ୍ରାମ ବ୍ୟାଙ୍କରେ ସେମାନେ ସବୁ ଆଜି ଦିନଟାକୁ 80 ଫାଉଣ୍ଡେସନକୁ ବହୁତ ଭଲରେ ପାଳନ କରୁଛନ୍ତି। ସେମାନେ ଲୋକାଲ ତାଙ୍କର ଯେତେ ଭଲ ଭଲ କଷ୍ଟମର ସବୁ ଅଛନ୍ତି ଏବଂ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ଲାଇବିଲିଟି ଅଛନ୍ତି ଏବଂ ତାଙ୍କର ବୁଦ୍ଧିଜୀବୀ ବ୍ୟକ୍ତିଙ୍କ ସହିତ ନେଇକି ଗୋଟେ ମିଟିଂ କରୁଛନ୍ତି, କେମିତି ଆମେ ଏଇ ଯେଉଁ ସେବାଟାକୁ ଆହୁରି ଉନ୍ନତର ଯୋଗାଇ ପାରିବା, ତାପରେ ବି ଚେଷ୍ଟା ଚାଲିଛି ଏଥିରେ।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ପୁଞ୍ଜି ନିବେଶକାରୀ ମାନ ଯେଉଁମାନଙ୍କୁ ଗ୍ରାହକମାନଙ୍କ ପାଇଁ କେତେ ପରସେଣ୍ଟର ସୁଧ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ବ୍ୟାଙ୍କ ତରଫରୁ?
ବର୍ତ୍ତମାନ ତ ଆମର ଫିକ୍ସଡ ଡିପୋଜିଟ୍ରେ 6.75 ଆଉ ସିନିୟର ସିଟିଜେନଙ୍କ ପାଇଁ ଆଉ 0.5 ଏକ୍ସଟ୍ରା ଆମେ ଦେଉଛୁ ତାକୁ ସୁଧ। ଆଉ ବର୍ତ୍ତମାନ ଆମେ ରିକ୍ୱେଷ୍ଟ ବି କରିଛୁ ଅଧିକା ବଢ଼େଇ ଦେବା ପାଇଁ କଷ୍ଟମରଙ୍କ ପାଇଁ।
ଯେତେବେଳେ ସରକାରୀ ବ୍ୟାଙ୍କ କଥା ଉଠୁଛି, ଗ୍ରାହକମାନେ, ମୁଖ୍ୟତଃ ଚାଷୀମାନେ ଯେଉଁ ଋଣ ନେଉଛନ୍ତି, ସେ ଋଣ ଉପରେ ସରକାରଙ୍କୁ କେତେ ସହଯୋଗ କରୁଛନ୍ତି ଆପଣ ତାଙ୍କ ପାଖରୁ ସୁଧ ଆଦାୟ କରିବାରେ?
ସାର୍, ଏବେ ତ ମିଶନ ଶକ୍ତି ଅଣ୍ଡରରେ ଆମର ଯେଉଁ ଏସ୍ଏଚ୍ଜି ମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏବେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼, ତ ଆମେ ସେଇଟା ସୁଧ ଛାଡ଼, ସରି, ସୁଧ ଛାଡ଼ କରାହେଉଛି। ତ ଆମେ ସେଇଟା ଯେତେ ଫାଇନାନ୍ସ କରିପାରିବୁ ସେତେ ଚେଷ୍ଟା କରୁଛୁ। ସିଏମ୍ସି ସହିତ କଣ୍ଟାକ୍ଟ କରିକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡକେଇକି ଆମେ ତାଙ୍କୁ
କଟକ ଗୋଟେ ସହରାଞ୍ଚଳ, ସହରାଞ୍ଚଳ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି ଆପଣ ୟୁକୋ ବ୍ୟାଙ୍କ ତରଫରୁ?
ୟୁକୋ ବ୍ୟାଙ୍କ ତରଫରୁ ଆମର ଫିକ୍ସଡ ଡିପୋଜିଟ୍ ଅଛି ଆଜ୍ଞା, ଆଉ ତାପରେ car loan, housing loan, property loan, ଟିକେ ମର୍ଗେଜ ବେସ୍ଡ ଲୋନ୍, ମୁଦ୍ରା ବ୍ୟବସାୟୀମାନଙ୍କ ପାଇଁ ମୁଦ୍ରା ଲୋନ୍ ହେଉଛି, ବିଜନେସ୍ ଲୋନ୍ ଦିଆଯାଉଛି। ବହୁତ
ଧନ୍ୟବାଦ ଆପଣଙ୍କର ଆଜିର ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ମତାମତ ପାଇଁ।
ଆଜ୍ଞା।
ଧନ୍ୟବାଦ।